ମୁଣ୍ଡଳିରେ ପିକ୍ ଛୁଇଁଛି ମହାନଦୀର ଜଳସ୍ତର। ବର୍ତ୍ତମାନ ସର୍ବାଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ଏବେ ମୁଣ୍ଡଳିରେ ପ୍ରବାହିତ ହେଉଛି 9,20,000 କ୍ୟୁସେକ୍ ବନ୍ୟା ଜଳ। 8 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡଳିରେ ପିକ୍ ରହିବ ଏହି ଜଳସ୍ତର। ଆସନ୍ତାକାଲି ତଳମୁଣ୍ଡ ଅଞ୍ଚଳରେ ଏହି ବନ୍ୟା ଜଳ ପ୍ରବାହିତ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମହାନଦୀର ବନ୍ୟା ପାଣି ପହଞ୍ଚିବ। ତଳିଆ ଅଞ୍ଚଳ ପାଇଁ ତେଣୁ ଆଜି ରାତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବନ୍ୟାକୁ ନେଇ ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ପରିସ୍ଥିତି ଉପରେ ବିଭାଗୀୟ ଅଧିକାରୀ ନଜର ରଖିଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବୈତରଣୀ ଜଳସ୍ତର ହ୍ରାସ ପାଉଛି। କେନ୍ଦୁଝର ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ତଳେ ରହିଛି ଜଳସ୍ତର। ସେପରି ଯାଜପୁର ଜିଲ୍ଲା ଜେନାପୁରଠାରେ ବ୍ରାହ୍ମଣୀ ଜଳସ୍ତର ମଧ୍ୟ ହ୍ରାସ ପାଉଛି।
ଆମର ବର୍ତ୍ତମାନ ମୁଣ୍ଡଳି ପାଖରେ ମହାନଦୀ 9,20,000 କ୍ୟୁସେକ୍ସ ପିକ୍ରେ ପ୍ରବାହିତ ହେଉଛି ଦିନ 4ଟା ବେଳୁ ଏବଂ ଏଇଟା ଆମେ ଆଶା ରଖୁଛୁ 7-8 ଘଣ୍ଟା ପ୍ରାୟ ଏଇ ଯେଉଁ କନଷ୍ଟାଣ୍ଟ ପିକ୍ will continue ଆମର ମୁଣ୍ଡଳି ଡେଲ୍ଟା ହେଡ଼୍ ପାଖରେ ମହାନଦୀ ଆଣ୍ଡ ତଳକୁ ବର୍ତ୍ତମାନ ଯିବ। ଆମେ ବର୍ତ୍ତମାନ ଆମର ଦୃଷ୍ଟି ମହାନଦୀ ତଳକୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ କଟକର ଯାହା ଯାହା ଏରିଆ ଯେଉଁଠି ସବୁ ଅଛି, ପ୍ଲସ୍ ଖୋର୍ଦ୍ଧା ଆଣ୍ଡ ପୁରୀ। ଅଲରେଡ଼ି ଆମ ସିନିୟର ଅଫିସର ମାନେ ଯାଇ ବନ୍ଧ ଫନ୍ଧ ସବୁ ଦେଖିକିରି ତଦାରଖ କରୁଛନ୍ତି। ସେମିତି କିଛି କୌଣସି ସିଚୁଏସନ୍ ନାହିଁ। 9 ଲକ୍ଷ ଫ୍ଲଡ଼୍ ଆମ ପାଇଁ ମହାନଦୀରେ small medium flood. Then Baitarani rapidly recede କରି ଚାଲିଛି, ଯଦିଓ ଡେଞ୍ଜର ଲେଭେଲ୍ ଉପରେ ପ୍ରବାହିତ ହେଉଛି। ଆଖୁଆପଦା ପାଖରେ 19.51 ଅଛି ଏବେ, 51 ଅଛି ମିଟର। ଆଉ ସେ ବି ମୁଁ ଭାବୁଛି ସନ୍ଧ୍ୟା 7ଟା ଖଣ୍ଡେ ବେଳକୁ, 7ଟା 8ଟା ବେଳକୁ ଡେଞ୍ଜର ଲେଭେଲ୍ ତଳକୁ ପଳେଇ ଆସିବ। ବୈତରଣୀ ଆମ ବ୍ରାହ୍ମଣୀରେ ଜେନାପୁର ପାଖରେ ଯେଉଁ ଆମର ଏଇ ଯେଉଁ ବର୍ଷା ଯୋଗୁଁ ଯେଉଁ ବନ୍ୟା ଜଳ ଟିକେ ନଈ ଭିତରେ ଆସିଥିଲା, ପ୍ରବାହିତ ହେଉଥିଲା, ସେଇଟା ଡେଞ୍ଜର ଲେଭେଲ୍ 23 ଥିଲା ଏବଂ 22.2ରେ ସେଇଟା କନଷ୍ଟାଣ୍ଟ ହେଇଗଲାଣି ଏବଂ ତା'ର ରିସିଡ୍ କରି ଚାଲିଲାଣି। ସୋ ସେଥିରେ ଆମର ବ୍ରାହ୍ମଣୀରେ ବି କୌଣସି ଅସୁବିଧା ନାହିଁ।